Hello, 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 hello student, ମୁଁ ହଉଛି ରାହୁଲ, ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ଛୋଟ ଚ୍ୟାନେଲ ଅକ୍ସିଜେନେଟେଡ କେମିଷ୍ଟ୍ରି, ଯୋଉଠିକି ଆମେ +2 ସିଲାବସ କେମିଷ୍ଟ୍ରି ସେକେଣ୍ଡ ଇୟର ପଢୁଥିଲୁ, ହେଲା କି ନାଇଁ? ଏବେ ବର୍ତ୍ତମାନ ବେସିକ୍ସ ଚାଲିଛି, ସମସ୍ତେ ଦେଖୁଥିବେ, ହେଲା। ତ ଆମେ ନେକ୍ସଟ ନା ଆମର ପ୍ରିଭିୟସ କ୍ଲାସରେ କଣ ଦେଖିଥିଲୁ ନା ଆମେ କ୍ୱାଣ୍ଟମ ନମ୍ବର୍ସ ଦେଖିଥିଲୁ, ଇଲେକ୍ଟ୍ରନ ଯାକ କେମିତି ରହୁଛି ଅର୍ବିଟାଲ୍ସ ଯାକରେ, ହେଲା କି ନାଇଁ? କେମିତି କନଫିଗରେସନ ହଉଛି, ଇଲେକ୍ଟ୍ରୋନିକ କନଫିଗରେସନ ସବୁ ଦେଖିଥିଲୁ। ଆଉ ଏନର୍ଜି ଲେଭେଲ ଦେଖିଥିଲୁ, ହଁ କି ନାଇଁ? ଏନର୍ଜି ଲେଭେଲ କାହାର? ଅର୍ବିଟାଲର ଏନର୍ଜି ଲେଭେଲ ଦେଖିଥିଲୁ, ହଁ କି ନାହିଁ? ସେ ଏନର୍ଜି ହିସାବରେ ଇଲେକ୍ଟ୍ରନ ଯାକ ଭରି ଭରି ଯାଉଛି ଗୋଟେ ଆଟମ ଭିତରେ, ୟେସ୍ ଅର୍ ନୋ? ତ ଆମେ ଆଜି କଣ ପଢିବା? ଏବେ ପଢିବା ଆମେ ସେ ଅର୍ବିଟାଲ ଯାକର କିଛି ରିଭିଜନ କରିଦେବା, ଅର୍ବିଟାଲ ଯାକ କେମିତି ଦେଖାଯାଉଛି, ହେଲା। ମୁଁ କହିଥିଲି କଣ? Px orbital, px orbital, py orbital, pz orbital, ହେଲା। ତ px orbital କେମିତି ଥିଲା? X Axis ରେ ଏମିତି ଘୋଡେଇ ହେଇକି ଥିଲା। Py orbital କେମିତି ଥିଲା ନା ଏମିତି ଘୋଡେଇ ହେଇକି ଥିଲା। Pz orbital କେମିତି ଥିଲା ନା ଏମିତି ଘୋଡେଇ ହେଇକି ଥିଲା, ୟେସ୍ ଅର୍ ନୋ? ଏଟା ଯଦି z Axis ନେବା ବୋଇଲେ ଏମିତି ଥିଲା। ତ ତାପରେ s orbital କେମିତି ଥିଲା? S orbital କେମିତି ଥିଲା? ସ୍ଫେରିକାଲ ଥିଲା। ଏତିକି ଆମେ ଦେଖିଥିଲୁ। ତାପରେ d orbital ଯାକ କେମିତି ଥିଲା ନା ଏମିତି ଥିଲା, ଏମିତି, ଏମିତି, ଏମିତି। ଆରେ ଭୟଙ୍କର ବନେଇଦେଲି ମୁଁ ଆଉ। ଦେଖ, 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 କେମିତି ବନା ହେଇଥିଲା, କେମିତି ବନା ହେଇଥିଲା? ଏମିତି ବନା ହେଇଥିଲା। XY ନେଲେ ଏମିତି ହଉଥିଲା, ହଁ କି ନାଇଁ? ଯଦି y Axis ନେବା, ତାପରେ YZ ହଉଥିଲା, YZ ହଉଥିଲା, ଏମିତି ହଉଥିଲା, ହଁ କି ନାଇଁ? ତାପରେ ଏମିତି ହେଇକି କଣ X ଆଉ Z ହଉଥିଲା, ଏମିତି, ଏମିତି, ଏମିତି ହଉଥିଲା। ତାପରେ x square minus y square, ହେଲା କି ନାଇଁ? X square minus y square ଯଦି ଆମେ କରିବା ବୋଇଲେ ଏମିତି କରୁଥିଲୁ, ହଁ କି ନାଇଁ? ତାପରେ z square କଲେ ଏମିତି ହଉଥିଲା, ଯଦି z Axis ନେବି, ହଁ କି ନାଇଁ? ଏମିତି ହଉଥିଲା। ତ ଏବେ ଆମେ ପଢିବା ଏ ଅର୍ବିଟାଲ ଯାକର ଓଭରଲାପିଂ ପଢିବା। ଓଭରଲାପିଂ ମାନେ ସେମାନେ କେମିତି ବଣ୍ଡ କରୁଛନ୍ତି, ହେଲା କି ନାଇଁ? କେମିତି ବଣ୍ଡ କରୁଛନ୍ତି, କେମିତି ଇଏ ହଉଛି, ଅର୍ବିଟାଲ ଯାକ କେମିତି ମିଶୁଛନ୍ତି। ମାନେ ଓଭରଲାପିଂ ମାନେ ଅର୍ବିଟାଲ୍ସ ଯାକ କେମିତି ମିଶୁଛନ୍ତି, ହେଲା କି ନାଇଁ? ବୁଝା ପଡିଲା କି ନାଇଁ? ତ ସେଇଟା ଆମେ ପଢିବା। ତ ତାକୁ ଆମେ କଣ କହିବା ନା ଅର୍ବିଟାଲ ଯାକ ମିଶିବାଟାକୁ ଆମେ କଣ କହିବା ନା ଦେଖ, ଅର୍ବିଟାଲ ଯାକକୁ ମିଶିବାଟା ଆମେ କହିବା ହାଇବ୍ରିଡାଇଜେସନ। ହାଇବ୍ରିଡାଇଜେସନ ହେଲା, ହାଇବ୍ରିଡାଇଜେସନ ଅଫ ଅର୍ବିଟାଲ୍ସ, ହେଲା। ତମର କଣ କଣ ଅର୍ବିଟାଲ୍ସ କାହିଁ କୁହ ତ ମତେ? S orbital, ps orbital, ତାପରେ px, py, pz, dxy, dyz, dzx, ତାପରେ dx square minus y square, ତାପରେ dz square, yes or no? ତ ଏବେ ଆମେ ଗୋଟେ ଗୋଟେ କରିକି ମିଶେଇବା, ହେଲା, ଗୋଟେ ଗୋଟେ କରିକି ମିଶେଇବା। ତ ମୁଁ ଯଦି ଗୋଟେ s orbital ନେବି ଆଉ ଗୋଟେ px ଆଉ s orbital ଯଦି ମୁଁ ମିଶେଇ ଦେବି ବୋଇଲେ ଏଟା ଗୋଟେ ହାଇବ୍ରିଡ ବନିଯିବ। ହାଇବ୍ରିଡ ମାନେ ଅର୍ବିଟାଲ ଯାକ ମିଶିକି ନୂଆ ଜିନିଷକୁ ବନେଇବାଟାକୁ ଆମେ ହାଇବ୍ରିଡ କହିବା। ଯୋଉଠି ବି କିଛି ଜିନିଷ ମିଶିକି ଗୋଟେ ନୂଆ ଜିନିଷ ଯଦି ଗୋଟେ ବନୁଛି ବୋଇଲେ କଣ? ହାଇବ୍ରିଡ କହିବା, ହେଲା କି ନାଇଁ? ତ ସେମିତି ବୁଝା ପଡୁଛି କି ନାଇଁ? ଜୁଲୋଜିରେ ବି ତମେ ପଢିବ hybrid embryo, hybrid embryo ଏମିତି ଯାକ ପଢିବ, ହେଲା କି ନାଇଁ? ତ ଏଠି କଣ ଏସ୍ ଅର୍ବିଟାଲ ଆଉ px orbital ମିଶିକି କଣ ଗୋଟେ, ହଁ କି ନାଇଁ? ଗୋଟେ ଅର୍ବିଟାଲ ମାନେ ଏସ୍ ଅର୍ବିଟାଲ ଗୋଟେ, px orbital ଗୋଟେ ମିଶିକି କଣ ବନଉଛନ୍ତି ନା sp ହାଇବ୍ରିଡାଇଜେସନ ବନଉଛନ୍ତି, sp ହାଇବ୍ରିଡାଇଜେସନ ବନଉଛନ୍ତି। ଷ୍ଟ୍ରକ୍ଚର ବନେଇବେ କେମିତି? ଷ୍ଟ୍ରକ୍ଚର ବନେଇବେ ନା ଏମିତି ଷ୍ଟ୍ରକ୍ଚର ବନେଇବେ। ଦେଖ, ଦେଖ, ଆରେ ଆରେ, ଭୟଙ୍କର ବନେଇଦେଲି। ଦେଖ, ଏମିତି ବନେଇବେ। ଦେଖ, ଏମିତି, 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 ତାପରେ ଏମିତି, ଏମିତି। ଏଗୁଡ଼ା ଏ ଦିଟା ହଉଛନ୍ତି ଦିଟା ହାଇବ୍ରିଡ ଅର୍ବିଟାଲ୍ସ, ହେଲା। ଏ ଦିଟା କଣ? ହାଇବ୍ରିଡ ଅର୍ବିଟାଲ। ଏ ଦିଟା 1 ଆଉ 2, ଏ ଦିଟା hybrid orbital, unhybrid orbital, unhybrid orbitals, ହେଲା। ତାପରେ ଏଗୁଡାକ କଣ? ଏ ଦିଟା ହଉଛନ୍ତି ହାଇବ୍ରିଡ ଅର୍ବିଟାଲ୍ସ, ହାଇବ୍ରିଡ ଅର୍ବିଟାଲ୍ସ, ହେଲା। ବୁଝା ପଡୁଛି? ଏଗୁଡାକ ଅନହାଇବ୍ରିଡ ଅର୍ବିଟାଲ୍ସ, ଏଗୁଡାକ ହାଇବ୍ରିଡ ଅର୍ବିଟାଲ। ବୁଝା ପଡୁଛି କି ନାଇଁ? ତ ତାପରେ ତାପରେ ଆମେ ଦେଖିବା S ଗୋଟେ, ତାପରେ P ଦିଟା, X PX ଗୋଟେ ନେବି, ତାପରେ PY ମନେକର ନେବି। PY ଏମିତି ଥିଲା, ହଁ କି ନାହିଁ? PX ତାପରେ PY ମିଶେଇ ଦେଲେ କଣ ହେଇଯାଉଛି? S S P2, ଦିଟା P orbital ମିଶିଯିବ ବୋଲେ P2, S ଗୋଟେ P2। ଏଠି S ଗୋଟେ P ଗୋଟେ ହେଇଥିଲା, ସେଥିପାଇଁ sp ହାଇବ୍ରିଡାଇଜେସନ ହଉଥିଲା। ଏଠି S ଗୋଟେ P ଦିଟା ବୋଲେ sp2 ହାଇବ୍ରିଡାଇଜେସନ ହବ, sp2 ହାଇବ୍ରିଡାଇଜେସନ ହବ। ତ ଏଇଠି କେମିତି ଷ୍ଟ୍ରକ୍ଚର ବନିବ ନା ଏଇଠି ତିନିଟା ହାଇବ୍ରିଡ ଅର୍ବିଟାଲ୍ସ ବନିବ, ତିନିଟା ହାଇବ୍ରିଡ ଅର୍ବିଟାଲ୍ସ ବନିବ ଏମିତି ଏମିତି। ଏଟା ଗୋଟେ ହାଇବ୍ରିଡ ଅର୍ବିଟାଲ, ଏଟା ଗୋଟେ ହାଇବ୍ରିଡ ଅର୍ବିଟାଲ, ଆଉ ଏଇଟା ଗୋଟେ ହାଇବ୍ରିଡ ଅର୍ବିଟାଲ ବନିବ। ହେଲା କି ନାଇଁ? ବୁଝା ପଡୁଛି କି ନାଇଁ? P PY PY ଏମିତି ବନେଇ ଦେଇଥିବ ଛୋଟଟା, ହେଲା। ତ ଏଇଟା କଣ? ଏଇଟା ହାଇବ୍ରିଡ, ଏଇଟା ଗୋଟେ ହାଇବ୍ରିଡ ଅର୍ବିଟାଲ, ଏଇଟା ଗୋଟେ ହାଇବ୍ରିଡ ଅର୍ବିଟାଲ, ଏଇଟା ଗୋଟେ ହାଇବ୍ରିଡ ଅର୍ବିଟାଲ। ବୁଝା ପଡୁଛି? ତାପରେ ଗୋଟେ ଅନହାଇବ୍ରିଡ ଅର୍ବିଟାଲ ଏମିତି ଥିବ, ଗୋଟେ ଅନହାଇବ୍ରିଡ ଅର୍ବିଟାଲ ଏମିତି ଥିବ, ହେଲା କି ନାଇଁ? ତ ଏ ତିନିଟା ହାଇବ୍ରିଡ ଅର୍ବିଟାଲ ଯାକ କେମିତି ଥିବେ ନା ଗୋଟେ ପ୍ଲେନ ରେ ଥିବେ। ଗୋଟେ ପ୍ଲେନ ବୋଲେ ବୁଝା ପଡୁଛି? ଗୋଟେ ପ୍ଲେନ ବୋଲେ ବୁଝା ପଡୁଛି? ଗୋଟେ ପ୍ଲେନ ବୋଲେ ବୁଝା ପଡୁଛି କି ନାଇଁ? ମାନେ ଏଟା ଗୋଟେ ଏମିତି ଯଦି ପ୍ଲେନ ଗୋଟେ ଅଛି ବୋଇଲେ ଏ ତିନିଟା ହାଇବ୍ରିଡ ଅର୍ବିଟାଲ 1, 2, 3, ଏମାନେ ସେମ ପ୍ଲେନ ରେ ଏମିତି ଥିବେ, ଏମିତି ଏମିତି ଥିବେ, ହେଲା କି ନାଇଁ? ଏମିତି ଥିବେ। ଆଉ ଏ ଦିଟା ହାଇବ୍ରିଡ ଅର୍ବିଟାଲ ଯାକ କେମିତି ଥିବେ? ଉପରେ ଗୋଟେ ତଳେ ଗୋଟେ ଥିବ। ବୁଝା ପଡୁଛି କି ନାଇଁ? ଉପରେ ଗୋଟେ ଥିବେ, ତାପରେ ତଳେ ଗୋଟେ ଥିବେ, ହେଲା କି ନାଇଁ? ଏ ତିନିଟା ଏ ପ୍ଲେନ ରେ ଏମିତି ଥିବେ, ତାପରେ ଏ ଦିଟା କେମିତି ଥିବେ? ଏମିତି ଉପରେ ଗୋଟେ ତଳେ ଗୋଟେ ଥିବେ। ତ ଏଇଟା ହଉଛି କଣ? sp2 ହାଇବ୍ରିଡାଇଜେସନ। ବୁଝା ପଡୁଛି କି ନାଇଁ? ତାପରେ କଣ? ଏଟା ହଉଛି sp2 ହାଇବ୍ରିଡାଇଜେସନ, ହେଲା। ତା P ତିନିଟା ମିଶେଇ ଦେବି, PX ଗୋଟେ ପ୍ଲସ PY ଗୋଟେ, ତାପରେ ପ୍ଲସ PZ ଗୋଟେ ମିଶେଇ ଦେବି, ହେଲା କି ନାଇଁ? ଏଗୁଡାକ ମିଶେଇ ଦେବି। ମିଶେଇ ଦେଲା ପରେ କଣ ହେଇଯିବ ନା sp3 ହାଇବ୍ରିଡାଇଜେସନ ହେଇଯିବ, sp3 ହାଇବ୍ରିଡାଇଜେସନ ହେଇଯିବ। ତ କେମିତି ଷ୍ଟ୍ରକ୍ଚର ବନିବ ନା ଏମିତି ଷ୍ଟ୍ରକ୍ଚର ବନିବ। ଏମିତି ଗୋଟେ ଥିବ, ହେଲା, ହାଇବ୍ରିଡ ଅର୍ବିଟାଲ। ତାପରେ ଏମିତି ଗୋଟେ ଥିବ ହାଇବ୍ରିଡ ଅର୍ବିଟାଲ, ଏମିତି ଗୋଟେ ହାଇବ୍ରିଡ ଅର୍ବିଟାଲ ଥିବ, ହେଲା କି ନାଇଁ? ତାପରେ ଆଉ ଗୋଟେ ଅର୍ବିଟାଲ ଏପଟେ ଏମିତି ହେଇକି ଥିବ। ଏଠି ଗୋଟେ ଦିଟା ହାଇବ୍ରିଡ ଅର୍ବିଟାଲ ବନୁଥିଲା, ହଁ କି ନାଇଁ? ଏଇଟା ଗୋଟେ, ଏଇଟା ଗୋଟେ, ହଁ କି ନାଇଁ? ତାପରେ ଏଇଠି sp2 ହାଇବ୍ରିଡାଇଜେସନ ରେ ତିନିଟା ହାଇବ୍ରିଡ ଅର୍ବିଟାଲ୍ସ ବନିଲା। ତାପରେ sp3 ହାଇବ୍ରିଡାଇଜେସନ ରେ ଚାରିଟା ହାଇବ୍ରିଡ ଅର୍ବିଟାଲ୍ସ ବନୁଛି, ହେଲା କି ନାଇଁ? 1, 2, 3, 4, ବୁଝୁଛି କି ନାଇଁ? ବଟ୍ ଏଇଗୁଡାକ କଣ କିଛି ବି ମାନେ ସବୁ ଅର୍ବିଟାଲ ଯାକ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେନ ରେ ଥିବେ। ତ ଏଇଟା କଣ ଥିଲା ନା ଗୋଟେ ଲିନିୟରଲି ଅର୍ବିଟାଲ୍ସ ଥିଲା, ହେଲା କି ନାଇଁ? ଏଗୁଡାକ ଅଲଗା ଅଲଗା ଥିଲା ପ୍ଲେନ ରେ। ତ ଏଇଠି ଦିଟା ତିନିଟା ଗୋଟେ ପ୍ଲେନ ରେ ରହିଲା, ତାପରେ ଦିଟା ଉପରେ ଉପରେ ରହିଲା, ଉପରେ ତଳେ ରହିଲା, ତାପରେ ଏଇଟା କଣ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେନ ରେ ରହିଲା, ହେଲା କି ନାଇଁ? ବୁଝା ପଡୁଛି କି ନାଇଁ? ଏଇଟା ହଉଛି ଆମର ହାଇବ୍ରିଡାଇଜେସନ। ଆଉ ବହୁତ ହାଇବ୍ରିଡାଇଜେସନ ଅଛି, sp3 ହାଇବ୍ରିଡାଇଜେସନ ଅଛି, sp3d ଅଛି, sp3d2 ଅଛି, sp3d କଣ sp3d2, sp2d2 ଏମିତି ବି ଅଛି, ହେଲା କି ନାଇଁ? ବହୁତ ଡିଫରେଣ୍ଟ ଡିଫରେଣ୍ଟ ହାଇବ୍ରିଡାଇଜେସନ ଅଛି। ଆମକୁ ଏବେ ଅର୍ଗାନିକ ଯେହେତୁ ପଢୁଛୁ, ସେଥିପାଇଁ ଏତିକି ହିଁ ଆମକୁ ହାଇବ୍ରିଡାଇଜେସନ ଦରକାର। ଆଉ ଅଧିକ ହାଇବ୍ରିଡାଇଜେସନ ଆମେ କୋଅର୍ଡିନେସନ କେମିଷ୍ଟ୍ରିରେ ପଢିବା, ହେଲା କି ନାଇଁ? କୋଅର୍ଡିନେସନ କେମିଷ୍ଟ୍ରି ଆମେ ଯେତେବେଳେ VBT ପଢିବା, ସେତେବେଳେ ହାଇବ୍ରିଡାଇଜେସନ, ବହୁତ ହାଇବ୍ରିଡାଇଜେସନ ଆମେ ପଢିବା, ହେଲା କି ନାଇଁ? ଏତିକି ନୋଟ କରିଦିଅ। ମୁଁ ଯେମିତି ନୋଟ କରିଛି ସେମିତି ନୋଟ କରିଦିଅ, ହେଲା। ନୋଟ ହେଇଗଲା, ନୋଟ ହେଇଗଲା, ନହେଲେ ସ୍କ୍ରିନଶଟ କରିଦିଅ, ସ୍କ୍ରିନଶଟ କରିଦିଅ। ତାପରେ ଆମେ ଆଗକୁ ବଢିବା। କଣ ପଢିବା ନା ଅର୍ଗାନିକ କମ୍ପାଉଣ୍ଡ ର କ୍ଲାସିଫିକେସନ ପଢିବା, ହେଲା କି ନାଇଁ? ଅର୍ଗାନିକ କମ୍ପାଉଣ୍ଡ ର କ୍ଲାସିଫିକେସନ ପଢିବା। ଅର୍ଗାନିକ କମ୍ପାଉଣ୍ଡ ର କ୍ଲାସିଫିକେସନ, ହେଲା। ଅର୍ଗାନିକ କମ୍ପାଉଣ୍ଡ ର କ୍ଲାସିଫିକେସନ ଦେଖ, organic compound, organic compound, organic compound, ହେଲା। ଅର୍ଗାନିକ କମ୍ପାଉଣ୍ଡ ମୁଁ ସର୍ଟ ଫର୍ମ ରେ ଲେଖିଦେଲି ଅର୍ଗାନିକ କମ୍ପାଉଣ୍ଡ। ଅର୍ଗାନିକ କମ୍ପାଉଣ୍ଡ ନା ଦି ଭାଗରେ ଡିଭାଇଡ ହେଇଛି, ଦି ଭାଗରେ ଡିଭାଇଡ ହେଇଛି, ହେଲା କି ନାଇଁ? ତ ଫାର୍ଷ୍ଟ ଡିଭିଜନ କଣ? ଫାର୍ଷ୍ଟ ହବ ସାଇକ୍ଲିକ କମ୍ପାଉଣ୍ଡ। ସାଇକ୍ଲିକ କମ୍ପାଉଣ୍ଡ ଗୋଟେ ସାଇକ୍ଲିକ ଅର୍ଗାନିକ କମ୍ପାଉଣ୍ଡ। ତାପରେ ନେକ୍ସଟ ହବ ଏସାଇକ୍ଲିକ କୁ ଆମେ କଣ କହିଦଉଛୁ ନା ଏଲିଫାଟିକ ବି କହୁଛୁ। ଏଲିଫାଟିକ ଅର୍ଗାନିକ କମ୍ପାଉଣ୍ଡ ବି କହୁଛୁ, ହେଲା। ତ ସାଇକ୍ଲିକ ଅର୍ଗାନିକ କମ୍ପାଉଣ୍ଡ, ତାପରେ ଏସାଇକ୍ଲିକ ଅର୍ଗାନିକ କମ୍ପାଉଣ୍ଡ ବା ଏଲିଫାଟିକ ଅର୍ଗାନିକ କମ୍ପାଉଣ୍ଡ। ତ ଆମେ ଏସାଇକ୍ଲିକ ଅର୍ଗାନିକ କମ୍ପାଉଣ୍ଡ କୁ ବି ଦି ଭାଗରେ ଡିଭାଇଡ କରିଛୁ, ହେଲା। ତ ସାଇକ୍ଲିକ ଅର୍ଗାନିକ କମ୍ପାଉଣ୍ଡ ମାନେ କଣ? ଯୋଉଟା କି କାର୍ବନ ଚେନ୍ ଯାକ ଥିବ। କାର୍ବନ ଚେନ୍ ମାନେ ଏମିତି କାର୍ବନ, ଗୋଟେ କାର୍ବନ, ଗୋଟେ କାର୍ବନ, ଗୋଟେ କାର୍ବନ, ଗୋଟେ କାର୍ବନ। ଏଟା 10th ରେ ତମେ ପଢିଥିବ। ଏମିତି କାର୍ବନ ଯାକ ଲାଗି ଲାଗି ତାକୁ ଆମେ କଣ କହିବା? କାର୍ବନ ଚେନ୍ କହିବା, ହେଲା। ଏଗୁଡାକୁ କଣ କହିବା? କାର୍ବନ ଚେନ୍ କହିବା। ଏ କାର୍ବନ ଚେନ୍ ଯାକ ଯଦି ସାଇକ୍ଲିକ ଅର୍ଗାନିକ କମ୍ପାଉଣ୍ଡ ଦେଖିବା ବୋଇଲେ କାର୍ବନ ଚେନ୍ ଯାକ କେମିତି ଥିବେ ନା ସାଇକେଲ ରେ ଏମିତି ଥିବେ, ଏମିତି ସାଇକ୍ଲିକ, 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 ଏମିତି ଏମିତି ଏମିତି, ହେଲା କି ନାହିଁ? ଏମିତି ସାଇକ୍ଲିକ ରେ ଏମିତି ବାନ୍ଧି ହେଇକି ଥିବେ ଅର୍ଗାନିକ କମ୍ପାଉଣ୍ଡ, ହେଲା କି ନାହିଁ? ମନେକର ଏମିତି ଦେଖେଇବି ମୁଁ ଏଇଠି। ଏଇଟା ହଉଛି ବଣ୍ଡ ଲାଇନ ଷ୍ଟ୍ରକ୍ଚର, ହେଲା। Bond line structure, bond line notation ମାନେ ଏ କୋଣ ଯାକରେ କଣ ଥିବ? କାର୍ବନ ଥିବ, ହେଲା କି ନାହିଁ? ଏମିତି ସାଇକ୍ଲିକ କମ୍ପାଉଣ୍ଡ। ଏସାଇକ୍ଲିକ କମ୍ପାଉଣ୍ଡ ମାନେ କଣ? ଓପେନ ଚେନ୍ ବା open chain, open carbon chain ବି ଥିବ। ବୁଝା ପଡୁଛି କି ନାହିଁ? ତାପରେ ସାଇକ୍ଲିକ ଅର୍ଗାନିକ କମ୍ପାଉଣ୍ଡ ଆଉ ଦି ଭାଗରେ ଡିଭାଇଡ ହେଇଛି, ହେଲା। ଗୋଟେ ଆସିବ କଣ? ଗୋଟେ ଆସିବ ଏଲିସାଇକ୍ଲିକ, ଏଲିସାଇକ୍ଲିକ ଆସିବ, ହେଲା, ଏଲିସାଇକ୍ଲିକ। ତାପରେ ଗୋଟେ ଆରୋମେଟିକ ଆସିବ, ଏରୋମେଟିକ ଆସିବ, ହେଲା। ସରି, ଏଲିସାଇକ୍ଲିକ ଗୋଟେ ଆସିବ, ଏରୋମେଟିକ ଗୋଟେ ଆସିବ, ହେଲା କି ନାହିଁ? ଆରୋମେଟିକ ରେ ଆଉ ଦି ଭାଗରେ ଡିଭାଇଡ ହେଇଛି। ଗୋଟେ ଆସିବ ବେଞ୍ଜିନଏଡ, ଆଉ ଗୋଟେ ଆସିବ ନନ୍ ବେଞ୍ଜିନଏଡ, ହେଲା। ନନ୍ ବେଞ୍ଜିନଏଡ, ଗୋଟେ ଆସିବ ବେଞ୍ଜିନଏଡ, ଆଉ ଗୋଟେ ଆସିବ ନନ୍ ବେଞ୍ଜିନଏଡ। ବୁଝା ପଡୁଛି କି ନାହିଁ? ତାପରେ ଆଉ ଗୋଟେ ଅଛି କଣ ନା, ଆଉ ଗୋଟେ ଅଛି କଣ? ହେଟ୍ରୋସାଇକ୍ଲିକ ଆରୋମେଟିକ କମ୍ପାଉଣ୍ଡ, ହେଲା। ହେଟ୍ରୋସାଇକ୍ଲିକ ଆରୋମେଟିକ କମ୍ପାଉଣ୍ଡ, ହେଲା। ହେଟ୍ରୋସାଇକ୍ଲିକ ଆରୋମେଟିକ କମ୍ପାଉଣ୍ଡ, ହେଲା କି ନା? ତାପରେ ଏସାଇକ୍ଲିକ କମ୍ପାଉଣ୍ଡ ରେ କଣ ଥିବ? ଏସାଇକ୍ଲିକ କମ୍ପାଉଣ୍ଡ ରେ ଗୋଟେ ଆସିବ କଣ? ହୋମୋସାଇକ୍ଲିକ, ହୋମୋସାଇକ୍ଲିକ ଆସିବ। ତାପରେ ଆଉ ଗୋଟେ ଆସିବ ହେଟେରୋସାଇକ୍ଲିକ, ହେଟେରୋସାଇକ୍ଲିକ ଆସିବ। ଏଗୁଡାକୁ ଜାଣିବା କିଛି ଆବଶ୍ୟକ ନାହିଁ। ଆମେ କଣ ଦିଟା ହିଁ ପଢିବା, ଯୋଉଟା କି ଆରୋମେଟିକ ଗୋଟେ, ଏଲିଫାଟିକ ଗୋଟେ ପଢିବା। ଏଗୁଡା ଖାଲି ଜାଣିବା ପାଇଁ ମୁଁ କହିଦେଲି, ହେଲା କି ନାଇଁ? ତ ଏଲିଫାଟିକ ଗୋଟେ, ଆରୋମେଟିକ ଗୋଟେ ପଢିବା, ଏ ଦିଟା ହିଁ ପଢିବା। ସାଇକ୍ଲିକ ରେ ପଢିବାକୁ ଗଲେ ଓନ୍ଲି ଆମେ ଏରୋମେଟିକ ହିଁ ପଢିବା, ଆଉ ଏସାଇକ୍ଲିକ ରେ ଆମେ ଏସାଇକ୍ଲିକ ତ ପଢିବା, ଆର କିଛି ଡିଭିଜନ ନାହିଁ, ହେଲା। ତ ଏଗୁଡାକୁ ଜାଣିବା କିଛି ଆବଶ୍ୟକ ନାହିଁ। ତ ମୁଁ ଖାଲି ଓଭରାଲି କହିଦଉଛି। ଦେଖ, ଏଲିସାଇକ୍ଲିକ ଆଉ ଏରୋମେଟିକ। ଏରୋମେଟିକ ପାଇଁ ସବୁବେଳେ ମନେ ରଖ, ଏରୋମେଟିକ ପାଇଁ ଆମକୁ ଭିତରେ ଆସୁଛି ସାଇକ୍ଲିକ କମ୍ପାଉଣ୍ଡ ଗୋଟେ ଏମିତି ଦରକାର, ହଁ କି ନାହିଁ? ତ ଏଇଠି କଣ ଥିବ ନା ଏରୋମେଟିକ ରେ ଅଲ୍ଟରନେଟିଭଲି ଗୋଟେ ସିଙ୍ଗଲ ବଣ୍ଡ ରହିଲେ ଗୋଟେ ଡବଲ ବଣ୍ଡ ରହିବ, ଗୋଟେ ସିଙ୍ଗଲ ବଣ୍ଡ ରହିଲେ ଗୋଟେ ଡବଲ ବଣ୍ଡ ରହିବ, ଏମିତି ହବ, ହେଲା କି ନାହିଁ? ତ ଏରୋମେଟିକ ଅର୍ଗାନିକ କମ୍ପାଉଣ୍ଡ ରେ କେମିତି ଥିବ ନା ଗୋଟେ ସାଇକ୍ଲିକ କମ୍ପାଉଣ୍ଡ ନେବା, ଯୋଉଠି କି ସିଙ୍ଗଲ ବଣ୍ଡ ଫାଷ୍ଟ ଅଛି, ତାପରେ ଡବଲ ବଣ୍ଡ, ତାପରେ ସିଙ୍ଗଲ ବଣ୍ଡ, ତାପରେ ଡବଲ ବଣ୍ଡ, ତାପରେ ସିଙ୍ଗଲ ବଣ୍ଡ, ତାପରେ ଡବଲ ବଣ୍ଡ। ଏମିତି ଯଦି ଅଛି, ଯୋଉଠି ବି ଯେତେ ମେମ୍ବରର କାର୍ବନ ହେଲେ ବି, ଯେତେ ମେମ୍ବର କାର୍ବନ ଥିଲେ ବି, ମାନେ ଏଇଠି ତ ଛଅଟା କାର୍ବନ, 1, 2, 3, 4, 5, 6, 7ଟାରେ ବି, 8ଟାରେ ବି, ଯୋଉଠି ବି ଯେତେଟା କାର୍ବନର ସାଇକ୍ଲିକ କମ୍ପାଉଣ୍ଡ ହେଲେ ବି, ସେଇଠି ଯଦି ଆମେ ଅଲ୍ଟରନେଟିଭଲି ସିଙ୍ଗଲ ବଣ୍ଡ ଡବଲ ବଣ୍ଡ ରହୁଛି ବୋଲେ ତାକୁ ଆମେ କଣ କହିବା? ଏରୋମେଟିକ କମ୍ପାଉଣ୍ଡ କହିବା, ହେଲା କି ନାହିଁ? ତାପରେ ସାଇକ୍ଲିକ ଏସାଇକ୍ଲିକ ରେ କେମିତି ଥିବ ନା ଓପେନ ଚେନ୍ ଥିବ, ସେଟା ଡବଲ ବଣ୍ଡେଡ ହେଇଥିବ, ସେଟା ଆଲକିନ୍ ହେଇଥିବ କିମ୍ବା ଆଲକେନ୍ ହେଇଥିବ କିମ୍ବା ଆଲକାଇନ୍ ହେଇଥିବ ବୋଲି ସେଇଠି ଆମେ କହିବା ଏସାଇକ୍ଲିକ ଅର୍ଗାନିକ କମ୍ପାଉଣ୍ଡ କହିବା, ଯୋଉଟା କି କେମିତି ଡିନୋଟ କରାହଉଛି? ବଣ୍ଡ ଲାଇନ ନୋଟେସନ ରେ ଏମିତି ଡିନୋଟ କରାହଉଛି। ଏଠି କାର୍ବନ ଯାକ ଅଛି, କାର୍ବନ, ହେଲା, କାର୍ବନ ଅଛି, ଯୋଉଟା କି ଆଲକିନ୍ ବି ହେଇପାରିବ ଏମିତି, ଯୋଉଟା କି ଆଲକାଇନ୍ ବି ହେଇପାରିବ ଏମିତି, ଯୋଉଟା କି ଆଲକେନ୍ ବି ହେଇପାରିବ ଏମିତି, ହେଲା କି ନାଇଁ? 1, 2, 3, 4, 5, ହେଲା କି ନାଇଁ? ବୁଝି ହଉଛି କି ନାଇଁ? ବୁଝି ହଉଛି କି ନାଇଁ? ଏତିକି ହେଲା। ଆଉ ଥରେ ରିଭିଜନ କରିଯାଉଛି, ଦେଖ ନା, ଅର୍ଗାନିକ କମ୍ପାଉଣ୍ଡ କୁ ଦିଟା ଟାଇପ ରେ ଡିଭାଇଡ କରାହେଲା। ଗୋଟେ ଆସୁଛି ସାଇକ୍ଲିକ, ଗୋଟେ ଆସୁଛି ଏସାଇକ୍ଲିକ। ସାଇକ୍ଲିକ ମାନେ ଯୋଉଟା କି କ୍ଲୋଜଡ କାର୍ବନ ଚେନ୍ ଥିବ, କ୍ଲୋଜଡ କାର୍ବନ ଚେନ୍ ଥିବ। ତାପରେ ଏସାଇକ୍ଲିକ ମାନେ ଯୋଉଟା କି ଓପେନ କାର୍ବନ ଚେନ୍ ଥିବ, ହେଲା କି ନାଇଁ? ପୁରା ଲମ୍ବିକି କାର୍ବନ ଚେନ୍ ଥିବ। ବା ଏସାଇକ୍ଲିକ କୁ ମୁଁ ଏଲିସାଇକ୍ଲିକ କଣ ଏଲିଫାଟିକ, ସରି, ଏଲିଫାଟିକ ଅର୍ଗାନିକ କମ୍ପାଉଣ୍ଡ ବି କହିବି, ବା ଆକୁ ମୁଁ open carbon chain ବି କହିବି ଏ କମ୍ପାଉଣ୍ଡ ମାନଙ୍କୁ, ହେଲା କି ନାହିଁ? ତାପରେ ସାଇକ୍ଲିକ କମ୍ପାଉଣ୍ଡ କଣ? ଏଲିସାଇକ୍ଲିକ ଗୋଟେ ଆସୁଛି, ଆରୋମେଟିକ ଗୋଟେ ଆସୁଛି। ଆରୋମେଟିକ ଅର୍ଗାନିକ କମ୍ପାଉଣ୍ଡ କେମିତି ନା ଗୋଟେ କ୍ଲୋଜ ଚେନ୍ ଥିବ, ହେଲା କି ନାହିଁ? କ୍ଲୋଜ ଚେନ୍ ଭିତରେ କଣ alternatively single bond, double bond ଥିବ, ହେଲା କି ନାହିଁ? ଯୋଉଟା କି ହକେଲ ରୁଲ ବୋଲି କୁହାହଉଛି, ହେଲା? ହକେଲ ରୁଲ ବୋଲି କୁହାହଉଛି। ତ ସିଙ୍ଗଲ ବଣ୍ଡ, ଡବଲ ବଣ୍ଡ ଥିବ ବୋଲେ ସେଇଠି ଆମେ କଣ ଆରୋମେଟିକ ଅର୍ଗାନିକ କମ୍ପାଉଣ୍ଡ କହିବା। ଆଉ ଏଲିସାଇକ୍ଲିକ ମାନେ କେମିତି ଥିବ? ଆରୋମେଟିକ କମ୍ପାଉଣ୍ଡ ଜଷ୍ଟ ଅପୋଜିଟ, ସେଟା ହଉଛି ଏଲିସାଇକ୍ଲିକ, ଯୋଉଠି କି ହୋମୋସାଇକ୍ଲିକ ଗୋଟେ ହେଟେରୋସାଇକ୍ଲିକ ଆସିବ। ହୋମୋସାଇକ୍ଲିକ ମାନେ କେମିତି ଥିବ? କାର୍ବନ ଚେନ୍ ଥିବ, କାର୍ବନ ଚେନ୍ ସବୁ କାର୍ବନ ଚେନ୍ କଣ ଓନ୍ଲି କାର୍ବନ ଯାକ ହିଁ ଥିବ, ହେଲା କି ନାହିଁ? କ୍ଲୋଜ ଚେନ୍ ରେ ଓନ୍ଲି କାର୍ବନ ଯାକ ହିଁ ଥିବ ବୋଲେ ତାକୁ ଆମେ କଣ କହିବା? ହୋମୋସାଇକ୍ଲିକ କହିବା। ତାପରେ ହେଟେରୋସାଇକ୍ଲିକ ମାନେ କଣ ନା କାର୍ବନ ଚେନ୍ ବି ଥିବ, କାର୍ବନ ଆଟମ ଯାକ ବି ଥିବ, ଏମିତି କାର୍ବନ ଆଟମ ଯାକ ବି ଥିବ, ଏମିତି କାର୍ବନ ଆଟମ ଯାକ ବି ଥିବ, ବଟ୍ ଗୋଟେ ଠାରେ କଣ ଥିବ? ଡିଫରେଣ୍ଟ ଥିବ, ଗୋଟେ ଠାରେ ଡିଫରେଣ୍ଟ ଡିଫରେଣ୍ଟ ଆସୁଥିବ। ଏଇଟା କଣ ଅକ୍ସିଜେନ, ଏଠି କାର୍ବନ, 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 ହଁ କି ନାଇଁ? ତ ଦେଖ, ଏମିତି କାର୍ବନ କାର୍ବନ ଅଛି, ତାପରେ ଅକ୍ସିଜେନ ଅଛି, ମାନେ ଡିଫରେଣ୍ଟ ଡିଫରେଣ୍ଟ ଆଟମ୍ସ ଆସିଲା। ଗୋଟେ ସାଇକ୍ଲିକ କମ୍ପାଉଣ୍ଡ ବନିବାକୁ ଡିଫରେଣ୍ଟ ଆଟମ୍ସ ଆସିଲା। ତ ଏଗୁଡାକ କଣ କହିବା? ହେଟେରୋସାଇକ୍ଲିକ ଅର୍ଗାନିକ କମ୍ପାଉଣ୍ଡ ବୋଲି କହିବା, ହେଲା କି ନାଇଁ? ତାପରେ ଆରୋମେଟିକ ରେ କଣ ବେଞ୍ଜିନଏଡ ଆସିବ, ତାପରେ ନନ୍ ବେଞ୍ଜିନଏଡ ଆସିବ। ବେଞ୍ଜିନ ହଉଛି ଏଇଟା, ହେଲା? ବେଞ୍ଜିନ ହଉଛି ଏଇଟା, ବେଞ୍ଜିନ ହଉଛି ଏଇଟା। ବେଞ୍ଜିନଏଡ ମାନେ କଣ? ବେଞ୍ଜିନ ଲାଗିକି ଯାହା ବି କମ୍ପାଉଣ୍ଡ ବନିବ ତାକୁ ଆମେ କଣ କହିବା? ବେଞ୍ଜିନଏଡ କହିବା। ବେଞ୍ଜିନ ଲାଗିକି ଯାହା ବି କମ୍ପାଉଣ୍ଡ ବନିବ ତାକୁ ଆମେ କଣ କହିବା? ବେଞ୍ଜିନଏଡ କହିବା। ତାପରେ ନନ୍ ବେଞ୍ଜିନଏଡ ବୋଲେ ତାର ଜଷ୍ଟ ଅପୋଜିଟ, ହେଲା କି ନାଇଁ? ବେଞ୍ଜିନଏଡ ର ଏଇଠି ଗୋଟେ ଏକ୍ସାମ୍ପଲ୍ସ ଲେଖିଦିଅ। ଏକ୍ସାମ୍ପଲ, ହେଲା କି ନାଇଁ? ଏକ୍ସାମ୍ପଲ ଲେଖିଲେ ଏମିତି ଲେଖିବା। ଏଠି ମନେକର କଣ ଲେଖିଦେବା? ମନେକର OH ଲେଖିଦେବା, OH ଲେଖିଦେବା, ହେଲା କି ନାଇଁ? ଏଇଟା ହଉଛି ଗୋଟେ ବେଞ୍ଜିନଏଡ କମ୍ପାଉଣ୍ଡ। ଆହୁରି ମନେକର ମୁଁ ଯଦି ଦେଖିବି ବୋଇଲେ ଏଇଟା କଣ OH, ଏଇଟା ହଉଛି ଫିନଲ କୁହାହଉଛି ୟାକୁ, ଫିନଲ ପରେ ପଢିବା ଆମେ ନୋମେନକ୍ଲେଚରରେ। ତାପରେ ଏଟାକୁ ଏନିଲିନ କୁହାହଉଛି, NH2 କୁ ଏନିଲିନ କୁହାହଉଛି। ଏଗୁଡାକ ହଉଛି ଆମର କଣ? ବେଞ୍ଜିନଏଡ ଅର୍ଗାନିକ କମ୍ପାଉଣ୍ଡ। ତାପରେ ନନ୍ ବେଞ୍ଜିନଏଡ ମାନେ କଣ? ଡିଫରେଣ୍ଟ ଥିବ, ଏମାନଙ୍କଠୁ ଡିଫରେଣ୍ଟ ଥିବ। ନନ୍ ବେଞ୍ଜିନଏଡ ମାନେ କେମିତି ଥିବ? ଡିଫରେଣ୍ଟ ଥିବ, ଏମିତି ଏମିତି ବି ଥିବ, ଏଠି ଏମିତି ବି ଥିବ, ହଁ କି ନାଇଁ? ଏଠି ହେଇକି ଏମିତି ଥିବ ବୋଲେ ଆକୁ କଣ କହିବା ଆମେ? ନନ୍ ବେଞ୍ଜିନଏଡ କହିବା। ତାପରେ heterocyclic aromatic compound. Heterocyclic aromatic compound ବୋଲେ ହେଟେରୋସାଇକ୍ଲିକ ଏଥିରେ ଆମେ ପଢିଥିଲୁ, ହେଟେରୋସାଇକ୍ଲିକ ଏମିତି ହିଁ ଆସିବ, ବଟ୍ ଆରୋମେଟିକ ପ୍ରପର୍ଟି ଫଲୋ କରିବ, ମାନେ ଏମିତି ଡବଲ ବଣ୍ଡ, ସିଙ୍ଗଲ ବଣ୍ଡ ଥିବ ବୋଲି ତାକୁ ଆମେ କଣ କହିବା? ଏରୋମେଟିକ ହେଟେରୋସାଇକ୍ଲିକ କମ୍ପାଉଣ୍ଡ ବୋଲି କହିବା। ଏତିକି ନୋଟ କରିଦେ। ତାପରେ ଆମେ କଣ ପଢିବା? ତାପରେ ଆମେ ପଢିବା ନା, ହଁ, ସେ ଆମେ ଯୋଉ ହାଇବ୍ରିଡାଇଜେସନ ଦେଖିଲୁ, ହାଇବ୍ରିଡାଇଜେସନ ରେ କେମିତି କେମିତି ବଣ୍ଡ ବନୁଛି, ହେଲା? ହାଇବ୍ରିଡାଇଜେସନ ଆମେ ଯୋଉଟା ଦେଖିଲୁ, ସେଠି କେମିତି କେମିତି ବଣ୍ଡ ବନୁଛି, ହେଲା? ହାଇବ୍ରିଡାଇଜେସନ ମତେ ଏବେ କାହିଁ କହିଲ? ଦେଖ, ଆମେ sp ହାଇବ୍ରିଡାଇଜେସନ କହିଲେ କେମିତି ଲେଖୁଥିଲୁ ଆମେ? Sp ହାଇବ୍ରିଡାଇଜେସନ ଏମିତି ଦିଟା ହାଇବ୍ରିଡ ଅର୍ବିଟାଲ୍ସ ବନୁଥିଲା, ହଁ କି ନାଇଁ? ହାଇବ୍ରିଡ ଅର୍ବିଟାଲ ଏମିତି ବନାନ୍ତି, ହେଲା? ତାପରେ ଦିଟା ଏମିତି ରହୁଥିଲା, ହଁ କି ନାଇଁ? ଦିଟା ଏମିତି ରହୁଥିଲା। ଏଇଟା କଣ ଇଣ୍ଟରନ୍ୟୁକ୍ଲିୟର ଆକ୍ସିସ ରେ ଥିଲା, ହେଲା କି ନାଇଁ? ତ sp2, sp2 ମତେ କହିଲ, sp2 କେମିତି ବନୁଥିଲା ନା ଏମିତି ବନୁଥିଲା। ଏଇଟା ଗୋଟେ ହାଇବ୍ରିଡ ଅର୍ବିଟାଲ, ଏଇଟା ଗୋଟେ ହାଇବ୍ରିଡ ଅର୍ବିଟାଲ, ଏଇଟା ଗୋଟେ ହାଇବ୍ରିଡ ଅର୍ବିଟାଲ, ତାପରେ ଅନହାଇବ୍ରିଡ ଅର୍ବିଟାଲ ଯାକ ଏମିତି ଥିଲା, ହେଲା କି ନାଇଁ? ତାପରେ sp3 ହାଇବ୍ରିଡାଇଜେସନ ଅର୍ବିଟାଲ ରେ, sp3 ହାଇବ୍ରିଡାଇଜେସନ ରେ କେମିତି ଥିଲା ନା ଏମିତି ଥିଲା, ତାପରେ ଏମିତି ଥିଲା, ତାପରେ ଏମିତି ଥିଲା, ତାପରେ ଏମିତି ଥିଲା, ହେଲା କି ନାଇଁ? ତ ଏଇଟା କଣ? sp3 ହାଇବ୍ରିଡାଇଜେସନ। Just wait. ହେଲା, ତ sp3 ହାଇବ୍ରିଡାଇଜେସନ ହେଲା। ତାପରେ ଦେଖ, ଏଠି କେମିତି କେମିତି ବଣ୍ଡ ଯାକ ଆମର ବନୁଛି, ସେଇଟା ମୁଁ ଏବେ ଦେଖୁଛି, ହେଲା କି ନାଇଁ? ତ sp ହାଇବ୍ରିଡାଇଜଡ କାର୍ବନ, କାର୍ବନ ର sp ହାଇବ୍ରିଡାଇଜେସନ ହଉଛି, ହେଲା କି ନାଇଁ? କାର୍ବନ ର ଇଲେକ୍ଟ୍ରୋନିକ କନଫିଗରେସନ କାଇଁ କହିଲ? 1s2, 2s2, 2p କେତେ ଅଛି? 2, ହଁ କି ନାଇଁ? 2p2 ଅଛି। ତ ଏଠି ଯଦି ମୁଁ sp ହାଇବ୍ରିଡାଇଜେସନ ନେବି ବୋଲେ 2s orbital, ତାପରେ ଗୋଟେ 2p orbital ଥିବ। 2s plus 2p ମିଶିକି କଣ sp ହାଇବ୍ରିଡାଇଜେସନ ବନଉଛନ୍ତି, ହଁ କି ନାଇଁ? ତାପରେ ଏଇଠି କଣ ବନଉଛନ୍ତି? 2s ଗୋଟେ, ତାପରେ 2px ଗୋଟେ, 2py ଗୋଟେ, ତାପରେ ଏଇଠି କଣ 2s, ହେଲା କି ନାଇଁ? ଏଗୁଡାକ ପ୍ଲସ।
ତାପରେ 2s ଗୋଟେ, ତାପରେ 2px, ତାପରେ 2py, ହଁ କି ନାଇଁ? ଏତିକି ଏତିକି ଅର୍ବିଟାଲ୍ସ ମିଶିକି ଏ ହାଇବ୍ରିଡାଇଜେସନ ବନଉଛନ୍ତି, ହେଲା କି ନାଇଁ? ତ ମୁଁ କହିବାର ମେନ୍ ମୋଟିଭ କଣ ନା sp hybridized carbon sp hybridized carbon ସହିତ ହିଁ ଓଭରଲାପିଂ ହବ। Sp hybridized carbon sp hybridized carbon ସହିତ ହିଁ ଓଭରଲାପିଂ ହବ, ଆଉ sp2 ହାଇବ୍ରିଡାଇଜଡ କାର୍ବନ ଆଉ ଗୋଟେ sp2 ହାଇବ୍ରିଡାଇଜଡ କାର୍ବନ ସହିତ ହିଁ ଓଭରଲାପିଂ ହବ, ଆଉ sp3 ହାଇବ୍ରିଡାଇଜେସନ କାର୍ବନ ଯୋଉଟା କି ଆଉ ଗୋଟେ sp3 ହାଇବ୍ରିଡାଇଜଡ କାର୍ବନ ସହିତ ହିଁ ଓଭରଲାପିଂ ହବ ବା ବଣ୍ଡ ବନେଇବ, ହେଲା କି ନାଇଁ? ବୁଝା ପଡୁଛି? ତ ଏବେ ଆମେ ସେମାନଙ୍କର ବଣ୍ଡିଂ ଷ୍ଟ୍ରକ୍ଚର ଦେଖିବା, ହେଲା କି ନାଇଁ? କେମିତି ନା sp ର ଫାଷ୍ଟ ଦେଖିବା। Sp ର ହେଲା, sp ମାନେ ଏଇଟା ଗୋଟେ sp, ମନେକର ମୁଁ କାର୍ବନ ର ନେଲି, କାର୍ବନ ର ହେଲା, କାର୍ବନ 6 8 12 ହେଲା। ତ କାର୍ବନ ର ଯଦି ଦେଖିବି ହାଇବ୍ରିଡାଇଜେସନ, ଯଦି sp3 sp ହାଇବ୍ରିଡାଇଜେସନ ଯଦି କରୁଛି, ଏମିତି କରିବ, ହଁ କି ନାହିଁ? ତ ଇଏ କାହା ସହିତ ଓଭରଲାପ କରିବ, କାହା ସହିତ ମିଶିବ, କାହା ସହିତ ବଣ୍ଡ ବନେଇବ ନା ଆଉ ଗୋଟେ sp ହାଇବ୍ରିଡାଇଜ କାର୍ବନ ସହିତ ହିଁ ବଣ୍ଡ ବନେଇବ, ହେଲା। ତ କେମିତି ବନେଇବ ନା ଏମିତି ବନେଇବ, ଆଉ ଗୋଟେ ତାର ଏମିତି ଥିବ, ଏମିତି ଗୋଟେ ଥିବ, ତାପରେ ଏମିତି ଥିବ, ଏମିତି ଥିବ, ଏମିତି ଥିବ, ଏମିତି ଥିବ, ହଁ କି ନାଇଁ? ଏଟା ବି ତ sp ହାଇବ୍ରିଡାଇଜେସନ, ଏଟା ବି sp ହାଇବ୍ରିଡାଇଜେସନ, ଏଟା ବି sp ହାଇବ୍ରିଡାଇଜେସନ। ତ ବଣ୍ଡ କେମିତି ବନୁଛି, ହେଲା? ଏକ୍ସିସ ର ଅର୍ବିଟାଲ ଯାକ ଯଦି ବଣ୍ଡ କରିବେ ବୋଲେ ବହୁତ ଷ୍ଟ୍ରଙ୍ଗ ବଣ୍ଡ ବନେଇବେ, ଯୋଉଟା କି ଆମେ କଣ କହିବା? ସିଗ୍ମା ବଣ୍ଡ କହିବା, ହେଲା କି ନାଇଁ? ଭଲରେ ପଢ, ସିଗ୍ମା ବଣ୍ଡ କହିବା। ଇଣ୍ଟରନ୍ୟୁକ୍ଲିୟର ଏକ୍ସିସ ରେ ଯଦି ବଣ୍ଡ ବନିଲା, ତାକୁ ଆମେ କଣ କହିବା ନା ସିଗ୍ମା ବଣ୍ଡ କହିବା, ବା ୟାକୁ କଣ କହିବା ନା head on overlapping, head on overlapping, head on overlapping ବୋଲି କହିବା, ହେଲା କି ନାଇଁ? ତ ଏଟା କଣ ଷ୍ଟ୍ରଙ୍ଗ ବଣ୍ଡ, ବହୁତ ସବୁଠୁ ଷ୍ଟ୍ରଙ୍ଗ ବଣ୍ଡ ହଉଛି ସିଗ୍ମା ବଣ୍ଡ, ହେଲା। ତାପରେ ଏଇଠି କେମିତି ବଣ୍ଡ ବନୁଛି ନା ଆଉ ଗୋଟେ ଏମିତି, ହେଲା କି ନାଇଁ? ଏମିତି ଥିବ, ଏପଟେ ଗୋଟେ, ଏପଟେ ଥିବ, ଏମିତି ବଣ୍ଡ, ଏଗୁଡାକ ମିଶୁଛନ୍ତି, ଏଗୁଡାକ ମିଶୁଛନ୍ତି ଦିଟା। ତ ଏଟା ଯଦି ମିଶିଲା ବୋଲେ ଏଇଟା ବି ତ ମିଶିବ ଏମିତି, ହେଲା କି ନାଇଁ? ଏଟା ଗୋଟେ ହିଁ ଅର୍ବିଟାଲ ନା, ଏଟା ଗୋଟେ ହିଁ ଅର୍ବିଟାଲ ବୋଲେ ଏଟା ଯଦି ମିଶିଲା ବୋଲେ ଏଟା ବି ମିଶିବ। ଏଟା ଗୋଟେ ଅର୍ବିଟାଲ ଯୋଉଟା କୁହାହଉଛି, ଏଟାକୁ କଣ କୁହାହଉଛି? ପାଇ, ହେଲା କି ନାଇଁ? ଏଟା ହଉଛି ପାଇ ଅର୍ବିଟାଲ, ହେଲା କି ନାଇଁ? ପାଇ ବଣ୍ଡ, ଏଟାକୁ ବଣ୍ଡ ମାନେ ଓଭରଲାପ କରୁଛନ୍ତି ବୋଲେ ବଣ୍ଡ କହିବା କଣ? ପାଇ ବଣ୍ଡ, ହେଲା, ପାଇ ବଣ୍ଡ କହିବା। ତାପରେ ଏଇ ଅର୍ବିଟାଲଟା ଏଇ ଅର୍ବିଟାଲ ସହିତ ଆଉ ଥରେ ଓଭରଲାପିଂ କରିବ, ଏମିତି ଏମିତି ଓଭରଲାପିଂ କରିବ, ହେଲା କି ନାଇଁ? ଆଉ ଏଇଟା ବି ଆ ସହିତ ଓଭରଲାପିଂ କରିବ ବୋଇଲେ ଏଟା କଣ କହୁଛନ୍ତି? ଏଟା ବି ପାଇ ବଣ୍ଡ। ମାନେ ଓଭରାଲି କେମିତି ଷ୍ଟ୍ରକ୍ଚର ବନିବ? ଏଟା ଯଦି କାର୍ବନ ଏମିତି ଫାଷ୍ଟ ଏଟା ତ ସିଗ୍ମା ବଣ୍ଡ ବନିବ, ହେଲା କି ନାଇଁ? ତାପରେ ପାଇ ବଣ୍ଡ ଏମିତି ଏମିତି ଥିବ, ଏଟାକୁ ପାଇ ବଣ୍ଡ, ଏଟା ବି ପାଇ ବଣ୍ଡ। ମାନେ ଏଟା କଣ? କାର୍ବନ ଟ୍ରିପଲ ବଣ୍ଡ କାର୍ବନ ରେ, କାର୍ବନ ଟ୍ରିପଲ ବଣ୍ଡ କାର୍ବନ ରେ ଗୋଟେ ସିଗ୍ମା ଅଛି, ଗୋଟେ ସିଗ୍ମା ବଣ୍ଡ ଅଛି, ତାପରେ ଦିଟା ପାଇ ବଣ୍ଡ ଅଛି, ହେଲା କି ନାଇଁ? ଗୋଟେ ସିଗ୍ମା ବଣ୍ଡ ଅଛି, ଗୋଟେ ପାଇ ବଣ୍ଡ ଅଛି। ଏଗୁଡା ଜାଣିବା କିଛି ବି ଏତେ ଆବଶ୍ୟକ ନାହିଁ, ଖାଲି ତମେ ଜାଣ, ଶୁଣ। ତମେ ଫାର୍ଷ୍ଟ ଇୟର ଯଦି ପଢିଥିବ ବୋଲେ ତ ଭଲ କଥା, ନହେଲେ ମୁଁ ସେଥିପାଇଁ ଖାଲି ଟିକେ ମନେ ପକେଇ ଦଉଛି, ହେଲା। ତ କେମିତି ନା କାର୍ବନ ଟ୍ରିପଲ ବଣ୍ଡ କାର୍ବନ ରେ କିମ୍ବା ଯୋଉଠି ବି ଟ୍ରିପଲ ବଣ୍ଡ ଅଛି ବୋଲେ ଗୋଟେ ସିଗ୍ମା ବଣ୍ଡ ଥିବ, ଦିଟା ପାଇ ବଣ୍ଡ ଥିବ, ହେଲା କି ନାଇଁ? ତ ଗୋଟେ ସିଗ୍ମା ବଣ୍ଡ, ଦିଟା ପାଇ ବଣ୍ଡ ଅଛି। ତାପରେ ଏଇଟା କେମିତି ମଲିକ୍ୟୁଲ ବନିବ? ଏଇଟା ଏପଟେ ଯଦି ମୁଁ ବନେଇଦେବି, ଦିଟା ହାଇଡ୍ରୋଜେନ ଯଦି ମିଶେଇବି, ନାଇଁ, ଗୋଟେ ହାଇଡ୍ରୋଜେନ, ହଁ କି ନାଇଁ? ଗୋଟେ ହାଇଡ୍ରୋଜେନ, ଏଇଟା ହାଇବ୍ରିଡ ଅର୍ବିଟାଲ, ହଁ କି ନାଇଁ? ଏଇଟା ଗୋଟେ ଖାଲି ରହିଯାଉଛି, ମାନେ ଏପଟେ କଣ ଗୋଟେ ହାଇଡ୍ରୋଜେନ ଲଗେଇଦେବି, ଏପଟେ ଗୋଟେ ହାଇଡ୍ରୋଜେନ ଲଗେଇଦେବି ବୋଇଲେ ଏଇଟା କଣ ହେଇଗଲା? କଣ ହେଇଗଲା? ଗୋଟେ ମଲିକ୍ୟୁଲ ହେଇଗଲା। ଗୋଟେ ମଲିକ୍ୟୁଲ ଯଦି ହେଇଗଲା ବୋଲେ ଏଇଟା କେମିତି ମଲିକ୍ୟୁଲ ନା ଲିନିୟର ମଲିକ୍ୟୁଲ, ଲିନିୟର ମଲିକ୍ୟୁଲ। ଯୋଉଠି ବି ଯଦି ଟ୍ରିପଲ ବଣ୍ଡ ଥିବ ବୋଇଲେ ସେଇଟା ମାନିନିୟ, ମାନିନିୟ ନାଇଁ, ଗ୍ୟାରେଣ୍ଟି ସେମିତି ହିଁ ହବ। କଣ? ଯୋଉଠି ବି ଟ୍ରିପଲ ବଣ୍ଡ ଥିବ ଅର୍ଗାନିକ କମ୍ପାଉଣ୍ଡ ରେ, ସେଠି ସେଇଟା ସବୁବେଳେ ଗୋଟେ ଲିନିୟର ମଲିକ୍ୟୁଲ। ଏମିତି ମଲିକ୍ୟୁଲ ଯାକ, କାର୍ବନ ମାନେ କଣ, ଆଟମ ଯାକ ଏମିତି ବଣ୍ଡେଡ ହେଇକି ଥିବେ, ଲାଇନରେ, ଗୋଟେ ଲାଇନରେ ବଣ୍ଡେଡ ହେଇକି ଥିବେ। ବୁଝା ପଡୁଛି? ବୁଝା ପଡିଲା କି ନାଇଁ? ଟିକେ ଖାଲି ଜାଣ, ଟିକେ ଖାଲି ଜାଣ, ହେଲା। ଏମିତି ଓଭରଲାପିଂ ହଉଛି, ମାନେ ହେଡ ଅନ୍ ଓଭରଲାପିଂ ହେଲେ କଣ ସିଗ୍ମା ବଣ୍ଡ ବନୁଛି, ଆଉ ସାଇଡ ୱାଇଜ ଓଭରଲାପିଂ, ଏଟା କଣ କହୁଛନ୍ତି? ସାଇଡ ୱାଇଜ ଓଭରଲାପିଂ ହେଲା। ଏଟା ତମେ ଜାଣିଥିବ, ମୁଁ ଆଉ ଥରେ କହୁଛି, ହେଲା କି ନାଇଁ? ଏଟାକୁ ସାଇଡ ୱାଇଜ ଓଭରଲାପିଂ କୁହାହଉଛି, ଏଟାକୁ ହେଡ ଅନ୍ ଓଭରଲାପିଂ କୁହାହଉଛି, ଯୋଉଟା କି ହେଡ ଅନ୍ ଓଭରଲାପିଂ ରେ ସିଗ୍ମା ବଣ୍ଡ ବନୁଛି, ସାଇଡ ୱାଇଜ ଓଭରଲାପିଂ ରେ ପାଇ ବଣ୍ଡ ବନୁଛି, ହେଲା କି ନାଇଁ? ପାଇ ବଣ୍ଡ ସବୁଠୁ ମାନେ ଲୋଏଷ୍ଟ ଇଏ, ଲୋଏଷ୍ଟ ମାନେ ଜଲ୍ଦି ଭାଙ୍ଗିବ ସେଇଟା, ଏତେ ବହୁତ ୱିକ୍। ପାଇ ବଣ୍ଡ ହଉଛି ବହୁତ ୱିକ୍ ଆଉ ସିଗ୍ମା ବଣ୍ଡ ହଉଛି ଆମର ବହୁତ ଷ୍ଟ୍ରଙ୍ଗ ବଣ୍ଡ, ହେଲା? ବୁଝା ପଡିଲା? ତାପରେ ଆମେ sp2 ହାଇବ୍ରିଡାଇଜେସନ ର ମଲିକ୍ୟୁଲ ଦେଖିବା, କେମିତି ମଲିକ୍ୟୁଲ ବନଉଛି, ହେଲା? କେମିତି ମଲିକ୍ୟୁଲ ବନଉଛି। ଏଟା sp3 ହେଲା, ସ୍କ୍ରିନଶଟ କରିଦିଅ। ତାପରେ sp2 ହାଇବ୍ରିଡାଇଜେସନ ଦେଖିବା। sp2 ହାଇବ୍ରିଡାଇଜେସନ ରେ କେମିତି ଆସିବ? sp2 hybridization, sp2 hybridization, sp2 hybridization କେମିତି ହଉଥିଲା? ଏମିତି ଗୋଟେ ଅର୍ବିଟାଲ ବନୁଥିଲା, ଏମିତି ଗୋଟେ ଅର୍ବିଟାଲ ବନୁଥିଲା, ଏମିତି ଗୋଟେ ଅର୍ବିଟାଲ ବନୁଥିଲା। ତାପରେ ଅନହାଇବ୍ରିଡ ଅର୍ବିଟାଲ ଯାକ ଏମିତି ହଉଥିଲା। ଅନହାଇବ୍ରିଡ ଅର୍ବିଟାଲ କୁ ମନେକର ମୁଁ ଏମିତି କରିଦେଲି, ଏଟା ହଉଛି ଅନହାଇବ୍ରିଡ ଅର୍ବିଟାଲ, ହେଲା? ତ ଇଏ sp2 ହାଇବ୍ରିଡାଇଜଡ କାର୍ବନ ଟା ଆଉ ଗୋଟେ sp2 ହାଇବ୍ରିଡାଇଜଡ କାର୍ବନ ସହିତ ହିଁ ବଣ୍ଡେଡ ହବ, ମାନେ ଏମିତି ହବ, ହଁ କି ନାଇଁ? ହଁ କି ନାଇଁ? ଏମିତି ଥିବ, ଏମିତି ଥିବ, ଆଉ ଅନହାଇବ୍ରିଡ ଅର୍ବିଟାଲ ଯାକ ଏମିତି ଥିବ, ହେଲା କି ନାଇଁ? ବୁଝା ପଡିଲା? ବୁଝା ପଡିଲା କି ନାଇଁ? ଏଟା ତ ଗୋଟେ ପ୍ଲେନ ରେ ଥିବେ, ମୁଁ କହିଥିଲି ଏଟା ଗୋଟେ ପ୍ଲେନ ରେ ଥିବେ, ଏଇଟା ଗୋଟେ ପ୍ଲେନ ରେ ହିଁ ଥିବେ, ହଁ କି ନାଇଁ? ତ ଏଇଠି ଏଇଟା ଯୋଉ ଓଭରଲାପିଂ ହେଲା ଦିଟା ଇଲେକ୍ଟ୍ରନ ରେ, ଏଟା କଣ କହୁଛନ୍ତି? ହେଡ ଅନ୍ ଓଭରଲାପିଂ କହୁଛନ୍ତି। Head on overlapping, head on overlapping କହୁଛନ୍ତି, ଯୋଉଠିକି ଆମେ ସିଗ୍ମା ବଣ୍ଡ ବନୁଛି, ଯୋଉଠିକି ଆମେ ସିଗ୍ମା ବଣ୍ଡ ବନୁଛି, ହେଲା କି ନାଇଁ? ତାପରେ ଏଇଟା ଅନହାଇବ୍ରିଡ ଅର୍ବିଟାଲ ଯାକ କେମିତି ଥିବେ ନା ସାଇଡ ୱାଇଜ ଓଭରଲାପିଂ ବନେଇବେ। ସାଇଡ ୱାଇଜ ଓଭରଲାପିଂ କଲେ ଏଟା କଣ ବନିଯିବ? ପାଇ ବଣ୍ଡ ବନିଯିବ, ହେଲା କି ନାଇଁ? ଏଟା କଣ? Side wise overlapping, side wise overlapping ହେଲା। ସାଇଡ ୱାଇଜ ଓଭରଲାପିଂ ହେଲେ ପାଇ ବଣ୍ଡ ବନୁଛି, ଆଉ ହେଡ ଅନ୍ ଓଭରଲାପିଂ ହେଲେ ସିଗ୍ମା ବଣ୍ଡ ବନୁଛି, ହେଲା କି ନାଇଁ? ବୁଝା ପଡିଲା? ତାପରେ ଆମେ ଏଇଠି କେମିତି ମଲିକ୍ୟୁଲ ବନୁଛି? ଲିନିୟର ବନିବ ନା? ଏଇଠି ଏଇଟା ଗୋଟେ ହାଇବ୍ରିଡ ଅର୍ବିଟାଲ, ଏଇଟା ଗୋଟେ ହାଇବ୍ରିଡ ଅର୍ବିଟାଲ। ତ ଏଇଟା ଯଦି ମୁଁ ଲେଖିବି, ଏମିତି ଲେଖିବି, ଏମିତି ଏମିତି, ହେଲା କି ନା? ଏଇଟା ସିଗ୍ମା ବଣ୍ଡ, ଏଇଟା ତ ପାଇ ବଣ୍ଡ, ଏଇଟା ଗୋଟେ କାର୍ବନ ଚେନ୍, ତ ଏମିତି ହାଇଡ୍ରୋଜେନ୍ସ ଲାଗି। ବୁଝା ପଡିଲା? ଏଇଟା ଲିନିୟର ମଲିକ୍ୟୁଲ ନୁହେଁ, ଏଇଟା କଣ? Planar molecule, planar molecule, planar molecule ବୋଲି କହୁଛନ୍ତି ୟାକୁ, ହେଲା? ବୁଝା ପଡିଲା? ଏତିକି ବୁଝା ପଡିଲା ବୋଲେ ନୋଟ କରିଦିଅ ବା ସ୍କ୍ରିନଶଟ କରିଦିଅ, ସ୍କ୍ରିନଶଟ କରିଦିଅ, ବେହତରିନ, ହେଲା? ତାପରେ ଆମେ ଦେଖିବା ନା sp3 ହାଇବ୍ରିଡାଇଜେସନ, ହେଲା? sp3 hybridization, sp3 hybridization କେମିତି ଥିଲା? sp3 hybridization ନା ଏମିତି ଥିଲା, ଦେଖ, ଏମିତି ଗୋଟେ ଥିଲା ହାଇବ୍ରିଡ ଅର୍ବିଟାଲ, ଏମିତି ଗୋଟେ ହାଇବ୍ରିଡ ଅର୍ବିଟାଲ ଥିଲା, ଏମିତି ଗୋଟେ ହାଇବ୍ରିଡ ଅର୍ବିଟାଲ ଥିଲା, ଆଉ ଏମିତି ଗୋଟେ ହାଇବ୍ରିଡ ଅର୍ବିଟାଲ ଥିଲା ଏପଟେ, ହଁ କି ନା? ଏମିତି ଅର୍ବିଟାଲ ଥିଲା। ମାନେ କେମିତି ଥିଲା ମୁଁ ଦେଖେଇ ଦଉଛି। ଏମିତି ଏମିତି 1 2 3 4, ତ ଆଉ ଗୋଟେ ଟିକେ ରୁହ, ଟିକେ ଟିକେ ଟିକେ, wait please, wait please, wait please, wait. ଦେଖ ଦେଖ, ଏମିତି ଥିବ, ଦେଖ, ହେଲା କି ନାଇଁ? ଏଇଟା ଏମିତି ଉପରେ ଗୋଟେ ଥିବ, ତାପରେ ଗୋଟେ ଏମିତି ଲାଗିଥିବ, ତାପରେ ଗୋଟେ ଏମିତି ଲାଗିଥିବ, ହେଲା? ଏମିତି ଲାଗିଥିବ, ତାପରେ ଗୋଟେ ଏମିତି ତମ ଆଡେ ଏମିତି ଥିବ, ତମ ଆଡେ ଏମିତି ଥିବ। ଦେଖା ବୁଝା ପଡୁଛି? ବୁଝା ପଡୁଛି କି ନା? ଏମିତି ଥିବ, ଏମିତି ଏମିତି, ବାସ୍, ରାଇଟ, ଏମିତି ହିଁ ଥିବ, ହେଲା? ଏମିତି sp3 ହାଇବ୍ରିଡାଇଜେସନ ଥିବ, ମାନେ ଏପଟେ ବି ଗୋଟେ ହାଇଡ୍ରୋଜେନ ଲାଗିପାରିବ, ଏପଟେ ଗୋଟେ ହାଇଡ୍ରୋଜେନ ଲାଗିପାରିବ, ଏପଟେ ଗୋଟେ ହାଇଡ୍ରୋଜେନ ଲାଗିପାରିବ, ଏପଟେ ଗୋଟେ ହାଇଡ୍ରୋଜେନ ଲାଗିପାରିବ। ଏମିତି sp3 ହାଇବ୍ରିଡାଇଜେସନ ଥିବ, ହେଲା କି ନାଇଁ? ବୁଝା ପଡିଲା କି ନାଇଁ? ବୁଝା ପଡିଲା। ତାପରେ ଆମେ କଣ ଦେଖିବା? ତାପରେ ଆମେ ଦେଖିବା, ଏଟା ହଉଛି sp3 hybridization। sp3 ହାଇବ୍ରିଡାଇଜେସନ ରେ ହିଁ ଆଉ ଗୋଟେ sp3 ହାଇବ୍ରିଡାଇଜଡ କାର୍ବନ ବଣ୍ଡେଡ ହେଇପାରିବ, ହଁ କି ନାଇଁ? ତ ଏଠି କଣ ବନିବ? ଆରେ ସିଗ୍ମା ବଣ୍ଡ ଓନ୍ଲି ବନିବ। ଏଠି ତ ସବୁ sp3, ଏ ସବୁ ତ ହାଇବ୍ରିଡ ଅର୍ବିଟାଲ ଯାକ, ହେଲା କି ନାଇଁ? ଏଟା ସବୁ sp3 hybrid orbital ଯାକ, ତ ଏଗୁଡାକ କେବେ ବି ସାଇଡ ୱାଇଜ ଓଭରଲାପିଂ କରିବେ କି ନାଇଁ? ଏଗୁଡାକ ସବୁ ହେଡ ଅନ୍ ଓଭରଲାପିଂ କରିବେ। ମାନେ ଏପଟେ ବି ଗୋଟେ sp3 hybrid orbital ବନିପାରିବ, ହେଲା? ଏମିତି ଏମିତି, ତାପରେ ଏମିତି ଏମିତି, ହେଲା କି ନାଇଁ? ତାପରେ ଆଉ ଗୋଟେ ଏମିତି ବନିପାରିବ, ଆଉ ଗୋଟେ ଏମିତି କରିକି ଏପଟେ ବନେଇ ପାରିବ, ହେଲା କି ନାଇଁ? ଏପଟେ ବି ଗୋଟେ କାର୍ବନ ଲାଗିପାରିବ, ଏମିତି ଏମିତି ଲାଗିପାରିବ, ତାପରେ ଏମିତି ଏମିତି ଲାଗିପାରିବ, ତାପରେ କେମିତି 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 ଏମିତି ଏମିତି ବନେଇ ପାରିବ, ଏମିତି, ହେଲା କି ନାଇଁ? ସବୁଆଡେ ସବୁ ଚାରିଟା ଯାକ କାର୍ବନ ଲାଗିପାରିବ, ମାନେ ଏମିତି ଲାଗିପାରିବ, ଏମିତି ଏପଟେ ଗୋଟେ କାର୍ବନ, ଏପଟେ ଏମିତି କାର୍ବନ ଚେନ୍ ଲମ୍ବି ଲମ୍ବି ଯାଇପାରିବ, ହେଲା କି ନାହିଁ? ସବୁ ଏଇଟା ସିଗ୍ମା ବଣ୍ଡ ଯାକ, ଏଗୁଡାକ ସବୁ ସିଗ୍ମା ବଣ୍ଡ ଯାକ, ହେଲା? ସିଗ୍ମା ବଣ୍ଡ ଯାକ। ଏ ମଲିକ୍ୟୁଲ କେମିତି ବନିବ? କେବେ ବି ଏମିତି ଗୋଟେ ପ୍ଲେନରେ ବନିବ ନାହିଁ। କାହିଁକି ନା ତାଙ୍କର ହାଇବ୍ରିଡ ଅର୍ବିଟାଲ ଯାକ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେନରେ ଅଛନ୍ତି, ମାନେ ଏମିତି ବନିଥିବ। ଏମିତି ଗୋଟେ କାର୍ବନ ଚେନ୍ ଏମିତି ଏମିତି, ହେଲା କି ନାହିଁ? ଏଟା ଯଦି ଏମିତି ଗୋଟେ ପ୍ଲେନରେ ହେଲା ବୋଇଲେ ଏଟା ଡିଫରେଣ୍ଟ ପ୍ଲେନ, ମାନେ ଏଟା ପଛ କାନି ଏମିତି ଥିବ, ପଛ କାନି ଏମିତି ଥିବ, ହେଲା କି ନାହିଁ? ତାପରେ ଗୋଟେ ଆଗ କାନି ଏମିତି ଥିବ, ଆଗ କାନି ଥିବ, ଏଇଟା ବି ଏମିତି ଆଗ କାନି ଏମିତି ଥିବ, ହେଲା କି ନାହିଁ? ଏମିତି ଅର୍ବିଟାଲ୍ସ ବନିବ, ଏମିତି ଆର ବଣ୍ଡ ଯାକ ବନିବ ବା କାର୍ବନ ଚେନ୍ ଏମିତି ଥିବ। ମାନେ ଏଇଠି ଅଲ୍ଟରନେଟିଭଲି ଆମେ କେମିତି ଏମିତି ଏମିତି ବନେଇ ଦଉଛୁ, ହେଲା କି ନାହିଁ? ଏଟା ବଣ୍ଡ ଲାଇନ ନୋଟେସନ ବୁଝା ପଡୁଛି କି ନାହିଁ? ଏତିକି ଯଦି ବୁଝା ପଡିଲା ବୋଇଲେ ବଧାଇ ହଉ, ବଧାଇ ହଉ। ଏତିକି ଯଦି ବୁଝା ପଡିଲା, ବଧାଇ ହଉ, ହେଲା କି ନାହିଁ? ତାପରେ ଆମେ କଣ ଦେଖିବା? IUPAC ନୋମେନକ୍ଲେଚର କାଲି ଦେଖିବା। ବହୁତ ବହୁତ ଇଜି ୱେରେ ଦେଖିବା। ଏଇଟା ଯେମିତି ଆମେ ଇଜିରେ ଦେଖିଲୁ, ସେମିତି ଆମେ IUPAC ନୋମେନକ୍ଲେଚର ବି ଇଜିରେ ଜାଣିଯିବା। ବୁଝା ପଡୁଛି କି ନାହିଁ? ତ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ। ଓକେ, धन्यवाद। अच्छे से पढ़ाई करो।